ଏସବୁ ଯାହା ବି ହେଉଛି କିଛି ଠିକ୍ ହଉନି। ରାହୁଲକୁ ମାରିକି ତମେ କିଛି ବି ଠିକ୍ କଲନି।
ଏକଦମ ଚୁପ୍। ତମମାନେ ଭଲ ଭାବରେ ଜାଣିଛ ଭାଇ ପରିଷ୍କାର ରାହୁଲକୁ ମାରି ନାହାନ୍ତି, ଆଉ ଏଇ କଥାଟାକୁ ତମ ମୁଣ୍ଡ ଭିତରେ ସେଟ୍ କରିଦିଅ। ଆଉ ଏବେ ବି ସମୟ ଅଛି, ବୁଝିଯାଅ। ତମ ଯୋଉ ଭଉଣୀ ପୂଜା ନୁହେଁ କି, ତା ଜୀବନ ଏବେ ଭାଇଙ୍କ ହାତରେ। ଚୁପଚାପ ହେଇକି ବସ।
ପ୍ଲିଜ ଆମକୁ ଛାଡ଼ିଦିଅ। ତମେ ଆମ ସହ ଏତେ ବଡ଼ ଅନ୍ୟାୟ କରନି, ମୋ ଭଉଣୀ ଜୀବନକୁ ବର୍ବାଦ କରନି, ପ୍ଲିଜ।
ଭଣଜା, ଭଣଜା, ଆସିବି କାଇଁ ବା? ମୁଁ କିଛି ବୁଝିପାରୁନି। ଏରେ ଆଉ କିଛି ସମୟ ପରେ ହଳଦୀ ବିଧି କାର୍ଯ୍ୟକ୍ରମଟା ଆରମ୍ଭ ହେଇଯିବ ନା, ଏ ବ୍ୟୁଟିଫୁଲ୍ ସମୟରେ ତାର ଦେଖା ନାହିଁ, ସେ ପର୍ଯ୍ୟନ୍ତ ଆସିଲାନି, କୁଆଡ଼େ ସେ ଗଲା? କ'ଣ ଯାହା ପାଇଁ କାମ ସିଏ ନାହିଁ, କ'ଣ କରିବୁ ଗଲା? କ'ଣ କରିବୁ?
ଭାଉଜ, ଶିବ ଆଉ ଆଙ୍କ ପାଇଁ ନା ତାଙ୍କ କାମ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ୟାଙ୍କ ପରେ ଶିବ ହବ ଏ ଅଞ୍ଚଳର ଜମିଦାର, ମାନେ ରାଜ ରାଜେନ୍ଦ୍ର ବଳିଆ ସିଂଙ୍କର ପାୱାର ଆଉ ଷ୍ଟାଟସକୁ ସେ ହିଁ ଜାବୁଡ଼ିକି ଧରିବ। ଆଉ ଶିବର ସ୍ତ୍ରୀ ହେବ ଆସୁ, ମାନେ ଆସୁ ହାତରେ ସବୁ ପାୱାର।
ତମେ ଏକଦମ ଠିକ କଥା କହିଛ ମୋ ଗେଲି ନଣନ୍ଦ। କିନ୍ତୁ ଶିବ କେତେବେଳେ ଆସିବ? ତାକୁ ଦେଖିବା ପାଇଁ ମୋ ଆଖି କେତେବେଳୁ ଛଟପଟ ହେଲାଣି।
ମୁଁ ବୁଝୁଛି ଭାଉଜ, ମୁଁ ଟିକେ ଯାଇକି ବୁଝେ ସେ କୋଉଠି ହେଲାଣି। ସେ ଆସିଲେ ହିଁ ଆମେ ହଳଦୀ ବିଧି କରିବା ନା। ହଁ।
ହଁ ହଁ, ଦେଖ ଦେଖ, ଖବର ନେ, ଖବର କ'ଣ ଗଲା ସେ ଟୋକା, ସେ ଆଇଲେ ହେଇଥାନ୍ତା।
ହେ ପ୍ରଭୁ, ମୋ ପୂଜା ଅର୍ଚ୍ଚନା। ହ୍ୟାଲୋ।
ହ୍ୟାଲୋ ଅଙ୍କଲ, ମୁଁ ପୂଜାର ସାଙ୍ଗ ସନି କହୁଛି। ଆପଣଙ୍କ ନମ୍ବର ବହୁତ କଷ୍ଟରେ ପାଇଛି।
ସନି, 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 ତମେ କୋଉଠୁ କହୁଛ? ହଁ, ପୂଜା ଅର୍ଚ୍ଚନା କେମିତି ଅଛନ୍ତି ସେମାନେ? ଜଲ୍ଦି କୁହ, ସେମାନେ କେମିତି ଅଛନ୍ତି? ପୂଜା ଅର୍ଚ୍ଚନା ସେମାନେ ଠିକ୍ ଅଛନ୍ତି ତ?
କିଛି ବି ଠିକ୍ ନାହିଁ ଅଙ୍କଲ। ସେ ଶିବ ପୂଜା ଆଉ ଅର୍ଚ୍ଚନାକୁ ନେଇକି ମହଲକୁ ଚାଲି ଯାଇଛି। ଆଉ ଜାଣିଛନ୍ତି, ମନ୍ଦିରକୁ ଯାଇ। Hello, hello.
ହେ ଭଗବାନ, ତମେ ଏସବୁ କାହିଁକି ହେବାକୁ ଦେଲ? କାହିଁକି? ମୋ ଝିଅମାନଙ୍କୁ ମୁଁ ଏ ନର୍କକୁ ଫେରାଇ ଆଣିବାକୁ ଚାହୁଁନଥିଲି। କାହିଁକି, କାହିଁକି ତମେ ସେମାନଙ୍କ ସହିତ ଏତେ ବଡ଼ ଅନ୍ୟାୟ କଲ ପ୍ରଭୁ, କାହିଁକି? ଆଉ ଏକଥା ଶୁଣିବା ପରେ ଲୋପା ମୋତେ କେବେ ବି କ୍ଷମା କରିବେନି, କାହିଁକି ନା ଦି ଝିଅଙ୍କୁ ସୁରକ୍ଷା ଦେବା ପାଇଁ ଏତେ ବର୍ଷ ଧରି ଏତେ ବଡ଼ ତ୍ୟାଗ କଲେ। ତାଙ୍କର ଏ ତ୍ୟାଗର ପୁଣି କିଛି ବି ମୂଲ୍ୟ ନାହିଁ ପ୍ରଭୁ, କିଛି ବି ମୂଲ୍ୟ ନାହିଁ।
ଫାଇନାଲି ଆମେ ଆସିକି ମହଲରେ ପହଞ୍ଚିଗଲେ। ଭାଇ, ମିଶନ ପରିଷ୍କାର କମ୍ପ୍ଲିଟେଡ୍।
ଗାଡ଼ି ପହଞ୍ଚିଲା ମାନେ ଶିବା ଆସିଗଲା ବୋଧେ। ଏ ମହଲର ନୂଆବୋହୂ ଏବେ ଏ ମହଲକୁ ଆସିଲା।
ଆସିଗଲା। ଆଣ ତା ସ୍ପେଶାଲ ହଳଦୀ ଆଣ, ଯୋଉଟା ମାଙ୍କ ପାଖରୁ ପୂଜା ହେଇକି ଆସିଛି। ଆଣ ଆଣ, ଜଲ୍ଦି ହଳଦୀ ବିଧି ଆରମ୍ଭ କରିବା। ଶିବ ଆସିଗଲା। ଆରେ ଆସ।
ଏଇ।
ନିଅନ୍ତୁ ଜ୍ୟୋତିକା ମା, ଏ ହଳଦୀ ମଙ୍ଗଳା ମା ମନ୍ଦିରରେ ପୂଜା ହେଇକି ଖାସ୍ ବର ପାଇଁ ହିଁ ଆସିଛି।
ଆରେ ତମେ ଅନେଇଛ କ'ଣ? ଯାଅ ବନ୍ଦାଣ ଥାଳି ଆଣ। ବୈଶାଳୀ, ତମକୁ କହିବାକୁ ପଡ଼ିବ? ଯାଅ। ହଁ ହଁ, ଆସ ଆସ ସମସ୍ତେ। ସାବାସ ଶିବା, ସାବାସ।
ମମ୍, କ'ଣ ହେଲା?
ଆରେ ଦେଖ, ଭାଗ୍ୟର ଖେଳ ଦେଖ, ଆପେ ଆପେ ହଳଦୀ ବିଧି ବି ହେଇଗଲା। ସାବାସ, ବହୁତ ବଢିଆ କାମ କରିଛୁ। ତୋ ପାଇଁ ଆଜି ମୋ ଛାତି ଗର୍ବରେ ଫୁଲି ଉଠୁଛି, ଗର୍ବରେ। ଇଏ ତୋର ଉପହାର। ବୈଶାଳୀ, ନୂଆ ବୋହୂର ଗୃହ ପ୍ରବେଶ କରାଅ।
ମୋ କଥା ଟିକେ।
ଯାହା କହୁଛି ସେୟା କର, ମୋ ମୁଣ୍ଡ ଗରମ କରନି। ବୈଶାଳୀ।
କ'ଣ ଘଟି ଯାଉଛି ମୋ ଆଖି ସାମ୍ନାରେ? ମୁଁ ଭାବିଥିଲି କ'ଣ, ଏଠି ହଉଛି କ'ଣ?
ଆଜି ଦୀପାବଳି, ମହାଲକ୍ଷ୍ମୀ ଘରକୁ ଆସିଛନ୍ତି। ନୂଆ ବୋହୂର ଗୃହ ପ୍ରବେଶ କରାଅ। ଯା, ବାଜା ବାଜା, ବାଣ ଫୁଟା।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। स्वस्ति न इन्द्रो वृद्धश्रवाः, स्वस्ति न पूषा।
ଶୁଭ ମୁହୂର୍ତ୍ତ ସରିବା ଆଗରୁ ନୂଆ ବୋହୂର ପାଦ ଚିହ୍ନ ମହଲ ସାରା ପକେଇ ଦିଅ।
बृहस्पति दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि।
ଏସବୁ କ'ଣ ହଉଛି? ମୁଁ ପଚାରୁଛି, ଆଶୁ ଆଉ ଶିବର ବାହାଘର?
ଭୁଲି ଯା ସେସବୁ। ଦୀପାବଳିରେ ମୋର ବିଜୟ ଉତ୍ସବ ମନାଅ। ମୁଁ ଜିତିଛି। ରାଧିକା ସାତକୀର ଝିଅ ପୂଜା ମୋ ରକ୍ତ ଏ ଘର ନୂଆ ବୋହୂ ହେଇଛି। ସିଏ ଘରକୁ ସୁଖ ସମୃଦ୍ଧି ଆଉ ଶାନ୍ତି ନେଇକି ଆସିଛି, ତାର ସ୍ୱାଗତ କର। ଆରେ ଚାଲ, ଦୀପାବଳି ଧୁମଧାମରେ ମନାଅ, ନାଚ ଗୀତ ହଉ, ଚାଲ।
ଏବେ କ'ଣ କରିବାକୁ ପଡ଼ିବ ଠାକୁର?
ଏବେ ପୂଜା ତୋ ସ୍ତ୍ରୀ, ଏ ମହଲ ହଉଛି ତୋର। ଯା, ଭିତରୁ ନେଇଯା।
କିନ୍ତୁ ମୁଁ ଏ ବାହାଘରକୁ ମାନିପାରିବିନି। ଏ ବାହାଘର ଜୋର ଜବରଦସ୍ତି ହେଇଛି।
ତୁ କହିବୁ, ତୁ କହିବୁ, ମୋ ସାମ୍ନାରେ ମୁହଁ ଖୋଲାକୁ ସାହସ କଲୁ କେମିତି?
ପୂଜା, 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 ଆଖି ଖୋଲ ପୂଜା।
ପୂଜା, ପୂଜା, ଆଖି ଖୋଲ ପୂଜା।
ଆରେ ଚାହିଁଛ କଣ? ଡାକ୍ତର ଡାକ।
ବାସ୍, ବହୁତ ହେଇଗଲା ଏସବୁ, ବହୁତ ହେଇଗଲା। ଏ ପୂଜା ହଉଛି ସାତ୍ୱିକ ଆଉ ରାଧିକାଙ୍କର ଝିଅ, ଏ ଘରର ଝିଅ ସେ, ଆମ ରକ୍ତର। ତା ସହିତ ପୁଣି ଏମିତି ବ୍ୟବହାର?
ଏ ବିରାଜ, ମୋ ସମ୍ଭାଳି କଥାବାର୍ତ୍ତା କର। ମୋ ସାମ୍ନାରେ କଥା କହିବା ସାହସ କଲୁଣି କେବେଠୁ?
ହଁ, ସାହସ ନଥିଲା। କେବଳ ଆପଣଙ୍କ ପାଇଁ ଆପଣଙ୍କ ସାମ୍ନାରେ ଠିଆ ହେଇ କଥା ହେବାର ମୋର ସାହସ ନଥିଲା। ଆଉ ଆପଣଙ୍କ ପାଇଁ ମୁଁ ମୋ ନିଜ ସ୍ତ୍ରୀ ପାଖରେ ବି ଠିଆ ହେଇପାରିଲିନି। କିନ୍ତୁ ଆଜି ଯଦି ଘରର ଝିଅମାନଙ୍କ ପାଇଁ ଯଦି ମୁହଁ ନ ଖୋଲିବି, ତାହେଲେ ନିଜ ଆଖି ସାମ୍ନାରେ ମୁଁ ନିଜେ ତଳକୁ ଖସିଯିବି।
ଏ ଝିଅ ମଥାରେ ଲାଗିଥିବା ସିନ୍ଦୁରକୁ ଦେଖିପାରୁଛୁ? ଶିବା ତାକୁ ବାହା ହେଇସାରିଛି।
ବାପା, ସାତ୍ୱିକ ଆଉ ରାଧିକା ନାହାନ୍ତି ସତ, କିନ୍ତୁ ମୁଁ ଅଛି। ମୁଁ ହଉଛି ତାର ବଡ଼ ବାପା। ଆଉ ଏ ଜୋର ଜବରଦସ୍ତି ବାହାଘରକୁ ମୁଁ କେବେ ବି ସ୍ୱୀକାର କରିପାରିବିନି, କେବେ ବି ନୁହଁ।
ବିରାଜ!
ପୂଜା, ପୂଜା, ଅର୍ଜୁନ, ପୂଜା ଉଠ।
ଶୁଣ ସମସ୍ତେ, ସମସ୍ତେ ଭଲ ଭାବରେ ଶୁଣି ରଖ। ଏସବୁ ପ୍ରହସନ ସରିଯାଇଛି, ଆଉ ତା ସଙ୍ଗେ ସଙ୍ଗେ ଶିବା ଓ ଆଶୁର ବାହାଘରକୁ ଭାଙ୍ଗି ଯାଇଛି। ଆଜି ସନ୍ଧ୍ୟାରେ ଶୁଭ ମୁହୂର୍ତ୍ତରେ ଶିବା ସାଙ୍ଗରେ ପୂଜାର ବାହାଘର ହବ, ଧୁମଧାମରେ ହବ। ହଁ, ଭୋଜି ଖାଇବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା।
ଯାଅ ସବୁ ଏଠୁ ଯାଅ। ରାଧିକା ଆଉ ସାତ୍ୱକୀର ଝିଅ ଇଏ କୋଉଠି ଥିଲା, ଆସିକି ମୋ ତଣ୍ଟିରେ କଣ୍ଟା ହିଁ ଲାଗିଗଲା।
ପୂଜା, ଆଖି ଖୋଲ। ଏ ପୂଜା, ଉଠ ପୂଜା, ଉଠ ପୂଜା, ଏ ପୂଜା।
ତମ ଦି ଜଣ ମୋତେ କ୍ଷମା କରିଦେବ। ଦୁର୍ଭାଗ୍ୟକୁ ଠିକ୍ ସମୟ ବେଳକୁ ମୁଁ ତମ ଦି ଜଣଙ୍କ ପାଖରେ ନଥିଲି, ସେଥିପାଇଁ ଏତେ ବଡ଼ ଅଘଟଣ ଘଟିଗଲା।
ପୂଜାର ବାହାଘର ରାହୁଲ ସାଙ୍ଗରେ ହବାର ଥିଲା, ଆଉ ଏବେ?
ରାହୁଲ ଏବେ ଏ ଦୁନିଆରେ ନାହାନ୍ତି। ସେ ରାଜ ରାଜେନ୍ଦ୍ର ବଳିୟାର ସିଂ ଆଉ ସେ ଶିବ ଦି ଜଣ ମିଶିକି ମାଙ୍କୁ ଆକ୍ସିଡେଣ୍ଟ କରେଇଦେଲେ, ପୂଜାର ବାହାଘର ଭାଙ୍ଗିଦେଲେ, ଆଉ ରାହୁଲକୁ ସେ ପାହାଡ଼ ତଳୁ ଖସେଇ ମାରିଦେଲେ। ଶେଷରେ ପୂଜା ମୁଣ୍ଡରେ ସିନ୍ଦୁର ଦେଇ ସେ ଶିବ ଏଠିକି ଟାଣି ଟାଣି ନେଇକି ଆସିଲା, ମାରିଦେଲା ସେ ପଶୁ, ସେ ରାହୁଲକୁ ମାରିଦେଲା। ଏବେ ସେ ଆମକୁ ବି ମାରିଦବ, ଆମକୁ ବି ମାରିଦବ।
ଅର୍ଚୁ, ବୋଧହୁଏ ପୂଜାର ସେନ୍ସ ଫେରି ଆସିଲା। ହଁ।
ପୂଜା, ପୂଜା।